କରୁଛି ଆପଣମାନେ ତ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସେତିକି ଭଲରେ ଅଛି, ସେତିକି ଟିକେ ଖରାପରେ ଅଛି। ଆପଣମାନେ ତ ଜାଣିଥିବେ ମୁଁ କେଉଁ ଅବସ୍ଥାରେ ଅଛି, ମାନେ କେଉଁ ସିଚୁଏସନ୍ରେ ଅଛି ଏଇନା। ଆଉ କାମ ମାନେ ଡ୍ୟୁଟି ବି ମୁଁ ଯାଉଛି ଆଉ ମାମାକୁ ବି ଛାଡ଼ିକି ଯାଉଛି। ଆଉ ମାମା ଏକା ଘରେ ରହୁଛି, ତାର ସେଇଠି ପଡ଼ିଶା ଘର ଜେଜେମା, ତାଙ୍କ ଘରେ ମୁଁ ଛାଡ଼ିକି ଯାଉଛି। ଏଇନା ତ 7:30 ହେଇଗଲାନି। ଏଇଠି ଦେଖନ୍ତୁ, 7:30 ହେଇଗଲାନି। ଆଜି ଆମେ ଯାଉଛୁ ବୁଲିବାକୁ। ଏପଟେ ବହୁତ ମାନେ ଗଣେଶ ପୂଜା ହେଉଛି ତ, ଗଣେଶ ପୂଜା ହେଉଛି, ବହୁତ ଗୁଡ଼ା ଠାକୁର ବି ଏପଟେ ଆମର ଏଇ ଜାଗାରେ ବି ବହୁତ ଜାଗାରେ ମାନେ ପୂଜା ହେଉଛି, ସେଇଠି ଦେଖିବାକୁ ଯାଉଛୁ। ଆଉ ଗାଁରୁ ବି ଭାଇ ଆସିଛନ୍ତି, ତାଙ୍କୁ ବି ନେଇକି ଯିବୁ ଆଜି।
ମୋତେ ପଚାରି ସେ ଖାଲି ଏକଲା ଏକଲା କହିବେ, ମୋର ହେଉନି ତ, ସେଇଥିପାଇଁ ସେ ଟିକେ ସାଙ୍ଗ ଦେଉଥିଲେ। ତ ଏବେ ସମସ୍ତେ ଆମର ତ ଏବେ ଝିଅ ଅଲରେଡ଼ି ରେଡ଼ି ହେଇକି ସେ ବାହାରକୁ ଗଲାଣି ହେରି। ଆଉ ଆମେ ଦୁଇ ଜଣ ଖାଲି ଯେହେତୁ ବାହାରେ ଆସିଲୁ, ଗୀତ ବାଜୁଛି, କପି ପେଷ୍ଟ ଲାଗିଛି ବୋଲି ବାହାରେ ରେକର୍ଡ଼ିଂ କରିନି ଆଉ ଘର ଭିତରେ ରେକର୍ଡ଼ିଂ କରୁଛୁ। ତ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ତ ହେଲୁଣି, ଏବେ ବାହାରିବା। ତ ଡାଇରେକ୍ଟ ରାସ୍ତା ଭ୍ୟୁ ଦେଖେଇବିନି, ଡାଇରେକ୍ଟ କଳ୍ପନା ବରଗଡ଼ ପାଖରେ ଗୋଟେ ବଡ଼ ଆକାର ଭୁବନେଶ୍ୱର ବହୁତ ବଡ଼ ହେଉଛି ବୋଲି ମୁଁ ଶୁଣିଛି। ତ ଏଇଟା ମୋର ଯିବାର ସେଇଠି ମୋର ଫାର୍ଷ୍ଟ ଟାଇମ୍, ତାଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ତ ସେଇଠି ଯିବା, ଦେଖିବା କେମିତି କ'ଣ ହେଉଛି, କେତେ ବଡ଼। ତ ସେଇଠି ଗଲା ପରେ ସେଠିକାର ଭ୍ୟୁ ଦେଖେଇବି। ନହେଲେ ଠିକ୍ ଅଛି, ଆମେ ଯିବା, ଦେଖିବା, ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ଭଲ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ତାପରେ ଆମେ ଯାଉଛୁ ରାସ୍ତା ପାଇଁ, ଗାଡ଼ିଟାକୁ ସାଇଡ଼୍ କରିଦେଲୁ ସେଇଠି। ଆଉ ଏବେ ଯାଉଛୁ ଚାଲି ଚାଲିକା। ଆଗରେ ପୂଜାଟା ହେଉଛି, ସେଇଠି ପୂଜାଟା ହେଉଛି ଆଗରେ। ତ ସାଙ୍ଗମାନେ, ଆମେ ବରଗଡ଼ରୁ ଏବେ ପଳେଇ ଆସିଲୁ। ଆଉ ସେଇଠି ବର୍ଷା ହେଲା, ବେଶୀ ବୁଲି ହେଲାନି। ଆଉ ଯେଉଁଠି ଆମେ ମେଲୋଡ଼ିଟା ଦେଖୁଥିଲୁ, ସେଇ ଜାଗାରେ ତ ବହୁତ ସାଉଣ୍ଡ ହେଉଥିଲା। ମୁଁ ଏବେ ଯେଉଁଟା ସାଇଲେଣ୍ଟ କରିଦେଇଛି। ତ ବହୁତ ଭିଡ଼ ରହିଲା, ତ ଯାଇ ହେଲାନି। ଆସ, ଏପଟେ ଆସ। ଆଉ ତ ଏବେ ଆସିଛୁ ଆମେ ମଞ୍ଚେଶ୍ୱର ବୁଲିବା ପାଇଁ। ତ ମଞ୍ଚେଶ୍ୱରରେ ଦେଖିବା ବହୁତ, ଏଠି ତ ବଡ଼ ମୂର୍ତ୍ତି ଛୋଟ ଅଛି, କିନ୍ତୁ ମେଳା ବଡ଼ ପଡ଼ିଛି ଏଠି। ତ ଏବେ ଯାଉଛୁ, ଏଣ୍ଟ୍ରି କରିବୁ। ଏଇଟା ହେଉଛି ଗେଟ୍ଟା। ଦେଖ, ବାହାରେ ସବୁ ବାଇକ୍ ଗୁଡ଼ା ପାର୍କିଂ ହେଇଛି। ତ ଦୂରରେ ଦେଖ, ରାମଦୋଳିଟା ବି ଦେଖାଯାଉଛି। ତ ପାଖରୁ ଯାଇକି ଦେଖିବା ଏବେ। ତ ଫାଇନାଲି ଏଇଠି ବି ଆମର ବୁଲାବୁଲି ହେଇଗଲା। ଏବେ ଆମେ ଯାଉଛୁ ଲାଷ୍ଟ ସଳିଶିବାର, ସେଇଠିକାର ମେଢ଼ ଦେଖିବା ପାଇଁ। ଆଉ ସେଇଠି ବି ବଡ଼ ହୁଏ, ଯେମିତି ଆମେ ଦେଖିଲେ ବରଗଡ଼ରେ ଯେମିତି ବଡ଼, ସେଇଭଳିଆ ହିଁ ବଡ଼ ସେଇଠି ବି ହୁଏ। ତ ଲାଷ୍ଟ ସେଇଠି ବୁଲିକି ଡାଇରେକ୍ଟ ଘରକୁ ଯିବୁ। ଆଉ କେମିତି ଲାଗିଲା ବାବୁ?
ଭଲ ଲାଗିଲା।
ଆରେ, ବର୍ଷା ହେଇଛି, କେମିତି ଭଲ ଲାଗିଲା? ସତରେ ବର୍ଷା ହେଇଯାଇଛି ବୋଲି ଭଲ ଲାଗୁନି, ନହେଲେ ବହୁତ ଲୋକ ଆସିଥାନ୍ତେ, ବହୁତ ଗହଳି ବି ହେଇଥାନ୍ତା। ବର୍ଷାଟା କ'ଣ କଲା ଆମକୁ ହଇରାଣ କରିଦେଲା। ଆଉ ଚିକେନ୍ ପକୋଡ଼ା ଖାଇଲା ଇଏ ବାବୁ ଆଜି। ଚିକେନ୍ ପକୋଡ଼ା ଖାଇନ? ଆଉ ଚିକେନ୍ ପକୋଡ଼ା କ'ଣ ଆଜି ଗଣେଶ ପୂଜାରେ ଖାଆନ୍ତି? ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଲୁ ସଳିଶିବାର ପାଖରେ। ଆଉ ସଳିଶିବାର ବି ବହୁତ ବଡ଼ ହୁଏ। ତ ମୁଁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 10:30 ହେଇଗଲାଣି। ତ ଏଇଠି ତ ଯାହା ବୁଲାବୁଲି ହେଇଗଲା ଅଳ୍ପ, ବେଶୀ ଗହଳି ନାହିଁ, ଯେହେତୁ ରାତି ହେଇଗଲାଣି, ବେଶୀ ବର୍ଷା ଯୋଗୁଁ ବେଶୀ ଗହଳି ନାହିଁ। ତ ଫାଇନାଲି ଆମେ ଏବେ ବି ଯାଉଛୁ ଘରକୁ।
ଉଠେଇବ ଫଟୋ? ହଁ, ତ ଆମର ଏବେ ଫଟୋ ଉଠା ଉଠି ଚାଲିଛି ସବୁ ଭାଇମାନଙ୍କର। ତ ସାଙ୍ଗମାନେ, ଫାଇନାଲ୍ ଏବେ ଆସି ଆମ ଘରେ ପହଞ୍ଚିଲୁ। ଆଉ ଆପଣଙ୍କୁ ଟାଇମ୍ ଦେଖୁଛି କେତେଟା ହେଲାଣି ଦେଖନ୍ତୁ ସାଙ୍ଗମାନେ, 11ଟା 10। ମାନେ ଭାବୁଛ, ମାନେ ଭାବ ଆମେ କେଉଁ ଟାଇପ୍ର ବୁଲୁଛୁ। ଆକ୍ଚୁଆଲି ଆମେ ବାହାରିବାଟା 8ଟା ବେଳେ ଆମେ ବାହାରିଥିଲୁ ନାଇଁ ତ 7:30 ହବ। ତ ଭାଇଙ୍କୁ ସେଇ ଯେଉଁ ବସେଇଲୁ, ସେ ଟିକେ ହାଲକା ଲେଟ୍ ହେଲା, ନହେଲେ ଯାଇଥିଲୁ ଆକ୍ଚୁଆଲି ବରଗଡ଼। ଆକ୍ଚୁଆଲି ବର୍ଷା ବି ହେଲା। ଆଉ ଏମିତି ତ ତିନି ଜାଗା, ଆମେ ଟୋଟାଲ୍ ତିନି ଜାଗା ବୁଲିଲୁ। ବରଗଡ଼ ଫାଷ୍ଟ ଗଲୁ, ସେକେଣ୍ଡରେ ଗଲୁ ମଞ୍ଚେଶ୍ୱର, ଥାର୍ଡ଼ରେ ଗଲୁ ସଳିଶିପାର। ତ ଆପଣମାନଙ୍କୁ କେଉଁ ଜାଗାଟା ଭଲ ଲାଗିଲା? ସଳିଶିପାର। ହଁ, ଆପଣଙ୍କୁ ମଞ୍ଚେଶ୍ୱରର ଭିଡ଼ିଓଟା ଆକ୍ଚୁଆଲି ଦେଖେଇ ପାରିଲିନି, କାହିଁକିନା ମଞ୍ଚ ସେ ଯେଉଁ ପୂଜାଟା ହେଉଥିଲା ଆଉ ଗୋଟେ ସାଇଡ଼୍ରେ, ଆଉ ମେଳାଟା ପଡ଼ିଥିଲା ଆଉ ଗୋଟେ ସାଇଡ଼୍। ତ ମନ୍ଦିର ବୁଲୁନି, ବର୍ଷା ବି ଟିକେ ଟିକେ ହେଉଥିଲା, ତ ସେଇଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି ଠିକ୍ରେ। ମାନେ ବର୍ଷାଟା ସବୁ ଧୋଇ ନେଇଗଲା। ଆଉ ତ ଆପଣଙ୍କୁ ବରଗଡ଼ର ମୂର୍ତ୍ତି ଦେଖିଲେ ଆଉ ସଳିଶିପାର ଦେଖିଲେ, କେଉଁ ମୂର୍ତ୍ତିଟା ଆପଣଙ୍କୁ ଭଲ ଲାଗିଲା ମୋତେ ଟିକେ କମେଣ୍ଟ କରି କହିବେ। ଆଉ ତ ଆମ ଏ ବି ଯାଇଥିଲେ କାମରୁ ଆସିକି ଆଉ ଟାୟାର୍ଡ଼ ହେଇଯାଇଥିବ ବୋଲି କହୁଛନ୍ତି। କେମିତି ଲାଗିଲା ବୁଲିଲ?
ଭଲ ଲାଗିଲା।
କେଉଁ ମୂର୍ତ୍ତିଟା ତମକୁ ଭଲ ଲାଗିଲା ଟିକେ କହିଲ?
ଏଇଠିକାର।
ଏଠିକାର ନା? ଆଚ୍ଛା, ଏମା, କେଉଁ ମୂର୍ତ୍ତିଟା ତମକୁ ଭଲ ଲାଗିଲା? ଫାଷ୍ଟରେ ଯେଉଁଠି ଯାଇଥିଲ ସେଇଟା ଭଲ ଲାଗିଲା ନା ସେକେଣ୍ଡ? ଏପଟେ ଅନେକ କହିଦିଅ ଟିକେ, ଏପଟେ ଛୋଟ ପିଲା ସବୁ ଅଛନ୍ତି, ତୁମ ସାଙ୍ଗ ବି ଅଛନ୍ତି। କହିଲ କେଉଁଟା ଭଲ ଲାଗିଲା? ଫାଷ୍ଟରେ ଯେଉଁଠି ଯାଇଥିଲ ନା ସେକେଣ୍ଡରେ? ଏଇଠିକାର ନା ସେକେଣ୍ଡରେ? ତ ଆପଣମାନଙ୍କୁ ସେଇ ଦୁଇଟା କେଉଁଟା ଭଲ ଲାଗିଲା କମେଣ୍ଟ କରି ଜଣାଇବେ।
ନିଶ୍ଚୟ ଜଣାଇବେ।
ହଁ, ଆଉ ଭିଡ଼ିଓ ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। କିଛି ଆପଣଙ୍କର କ୍ଷତି ହେବନି ଯାହାକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଟିକେ ଆମକୁ ଟିକେ ମୋଟିଭେସନ୍ ମିଳିବ ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ଆଚ୍ଛା, ଦେଖିବ ତ ଏଇଟା ଭିଡ଼ିଓ ଥିଲା। ତ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିବା। ପୁଣି ଥରେ ଦେଖାବା ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। କୁହ।
ଜୟ ହିନ୍ଦ।
ନା, ଭିଡ଼ିଓ ଯଦି ପସନ୍ଦ ହେଇଥିବ କ'ଣ ଗୋଟେ କୁହ।
ଭିଡ଼ିଓ ଯଦି ପସନ୍ଦ ହେଇଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ସାଙ୍ଗମାନେ, ଗୁଡ୍ ନାଇଟ୍।